ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ବୁମ୍ଟା ଧରେ ସାଇଡ଼ରେ। ମ୍ୟାଡ଼ାମ, ଆଜି ୱାର୍ଡ ନମ୍ବର 25ରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ, କେମିତି କ'ଣ ଦେଖୁଛନ୍ତି? ୱାର୍ଡ କାର୍ଯ୍ୟ ମଧ୍ୟ ହେବ, ଲୋକଙ୍କ ପାଇଁ ଏଇଟା କେତେ ସହାୟକ?
ଆଜି ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଛି। ୱାର୍ଡ ନମ୍ବର 25ର ୱାର୍ଡ ଅଫିସର ଆଜି ଶୁଭ ଦିଆଯାଇଛି। କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। 3 ମାସ ରହିଛି, ମ୍ୟାକ୍ସିମମ୍ 4 ମାସରେ, 4.5 ମାସରେ କାମ ସରିଯିବ। ଆଉ ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା ଯେ ଏଠି ସିନିୟର ସିଟିଜେନ୍ ବହୁତ ରହୁଛନ୍ତି। ଆପଣ ଜାଣିଛନ୍ତି, IRC village ଗୋଟେ ପୋଷ୍ଟ କଲୋନୀ ଏଠି ରହିଛି। ତ ସେମାନେ ବୟସ ହେଲେ BMC office ଆସିକି ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ଆଉ ମୁଁ ଧନ୍ୟବାଦ ଦେବି କର୍ପୋରେଟର ମହୋଦୟ ଏବଂ ଆମର ବିଧାୟକ ମହୋଦୟ, ଆମର ଏଠି ଯେତେ ଅଛନ୍ତି ସିନିୟର ସିଟିଜେନ୍ ମା ଭଉଣୀମାନେ, ସମସ୍ତଙ୍କ ସହଯୋଗରେ କାମ ସ୍ପିଡ଼ରେ ଆରମ୍ଭ ହେଇଛି ଏବଂ ଏଇଟା ସରିବ ମଧ୍ୟ ଖୁବ୍ ଶୀଘ୍ର। ତେଣୁ ସରିଗଲା ପରେ ଲୋକମାନଙ୍କର ଡେ ଟୁ ଡେ ଯେଉଁ ଅସୁବିଧା ସୁବିଧା ରହିବ, ସେମାନେ ଏଇଠି ଆଲୋଚନା କରିପାରିବେ। ପାଖରେ ମଧ୍ୟ କମ୍ୟୁନିଟି ସେଣ୍ଟର ଗୋଟେ ହେଉଛି। ତେଣୁ ସେମାନଙ୍କ ପାଇଁ ୱାର୍ଡ ଅଫିସ ଏବଂ କମ୍ୟୁନିଟି ସେଣ୍ଟର ଦୁଇଟି ବହୁତ ଦରକାର ଥିଲା। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ସେମାନଙ୍କର ଯେଉଁ ଆଶା ଥିଲା, ସେଇଟା ପୂରଣ ହେଇପାରିବ ଆଉ ସେମାନେ ସାହାଯ୍ୟ ମଧ୍ୟ ପାଇପାରିବେ।
ଠିକ୍ ଅଛି। କହିଦିଅନ୍ତୁ କ'ଣ କ'ଣ କାର୍ଯ୍ୟ ହେବ, ଭିତ୍ତିପ୍ରସ୍ତର ସ୍ଥାପନ ହେଲେ ସବୁ କ'ଣ
ଏଠି ଆଜି ଆମେ ୱାର୍ଡ ନମ୍ବର 25ର ୱାର୍ଡ ଅଫିସ ନିର୍ମାଣ କରୁଛୁ ଏବଂ ୱାର୍ଡର ୱାର୍ଡ ବଜେଟ୍ ଯାହା ଗୋଟେ ରାସ୍ତାର ପ୍ରଶସ୍ତିକରଣ କରାଯାଉଛି, ପେଭର ବ୍ଲକ ରୋଡ। ଏବଂ ସବୁଠାରୁ ବଡ଼ କଥା, ମୁକ୍ତା ଅଣ୍ଡରରେ ଆମେ 31 କୋଟି ବ୍ୟୁଟିଫିକେସନ କାର୍ଯ୍ୟ ନେଇଛୁ। ଅନେକ ଜାଗାରେ ଅନେକ ମିଶନ ଶକ୍ତି ଗୃହ ଠାରୁ ଆରମ୍ଭ କରି ଆଜି ତାର ଭିତ୍ତିପ୍ରସ୍ତର ଆମେ ସ୍ଥାପନ କଲୁ। ଆଗାମୀ 2ରୁ 3 ମାସ ଭିତରେ ସମସ୍ତ କାମ ସମାପନ।
ଏଇଟା ୱାର୍ଡ ବାସିନ୍ଦା ପାଇଁ ଏଇଟା ଗୋଟେ କେତେ ଖୁସି?
ବହୁତ ଖୁସିର କଥା। ଅନେକ ଗୁଡ଼ିଏ ଡିମାଣ୍ଡ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସୁଦୂର ପ୍ରସାରୀ ଯୋଜନା ମୁକ୍ତା ଅଣ୍ଡରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସମସ୍ତଙ୍କର ସମାଧାନ ହେଇପାରିବ। ମୁଁ ଭାବୁଛି IRC village ଭଳି ଗୋଟେ ପୋଷ୍ଟ କଲୋନୀ, ଯେଉଁ ଜାଗାରେ ଲୋକମାନଙ୍କର ଡିମାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି ମାନ୍ୟବର ବିଧାୟକ ମହୋଦୟଙ୍କୁ, ମାନ୍ୟବର ମେୟର ମହୋଦୟଙ୍କୁ ଯେ ଏତେ ଖୁବ୍ କମ୍ ସମୟ ଭିତରେ ସମସ୍ତ କାର୍ଯ୍ୟକୁ ସେ ଆପ୍ରୁଭ୍ କରିଛନ୍ତି ଏବଂ ଖୁବ୍ କମ୍ ଦିନ ଭିତରେ ସମସ୍ତ ସମାପନ।
ବଜେଟ୍ କେତେ କ'ଣ ଦେଉଛି?
ବଜେଟ୍ 47 ଲକ୍ଷ ରହିଛି ୱାର୍ଡ ଅଫିସର ଏବଂ ଆପାତତଃ 4 କୋଟି ଟଙ୍କା ମୁକ୍ତା ଅଣ୍ଡରରେ ଆମର ସମସ୍ତ SHG ମା ମାନେ ଯେଉଁମାନେ ରହିଛନ୍ତି ସେମାନେ।